ପୁଣି ଥରେ ପାକ୍ ସେନାର ବଦମାସି। ପୁଣି ଥରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ଜାମ୍ମୁ ଓ କାଶ୍ମୀରର ଟାଙ୍ଗଧାର ସେକ୍ଟରରେ ପ୍ରବଳ ଗୁଳିବର୍ଷା କରିଛି। ଫଳରେ ଦୁଇ ଜଣ ଭାରତୀୟ ଯବାନ ହୋଇଛନ୍ତି ଶହୀଦ, ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରାଣ ହରାଇଛନ୍ତି। ଏହା ସହିତ ତିନି ଜଣ ଯବାନ ଓ ପାଞ୍ଚ ଜଣ ସ୍ଥାନୀୟ ବାସିନ୍ଦା ଆହତ ହୋଇଛନ୍ତି। ଖାଲି ସେତିକି ନୁହେଁ, ସୀମାରେ ଥିବା ଛଅରୁ ଅଧିକ ଘର ନଷ୍ଟ ବି ହୋଇଛି। ଗତ କିଛିଦିନ ମଧ୍ୟରେ ଲଗାତାର ଭାବେ ସୀମାରେ ଗୁଳିମାଡ଼ କରିବାରେ ଲାଗିଛି ପାକ୍। ଅସ୍ତ୍ରବିରତି ଆଢୁଆଳରେ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଭାରତକୁ ପଠାଇବାକୁ ଏହା ପାକିସ୍ତାନ ସେନାର ପୁରୁଣା ଚାଲ। ତେବେ ଗତ କିଛିଦିନ ମଧ୍ୟରେ ବରଫପାତ ଯୋଗୁଁ କାଶ୍ମୀରର ବିଭିନ୍ନ ଗୁମ୍ଫା ବନ୍ଦ ହୋଇଯିବ, ତେଣୁ ତା ପୂର୍ବରୁ ଏପରି କରୁଛି ପାକିସ୍ତାନ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ପ୍ରତିକ୍ରିୟା ରଖିଛନ୍ତି।
पाकिस्तान घुसपैठ बहुत बड़े पैमाने पर करना चाहता है। उस घुसपैठ के सपोर्ट में वो हर रोज़ 10 से 12 सीज फायर वायलेशन कर रहा है। यानी दूसरे लफ्ज़ों में पाकिस्तान प्रोएक्टिव हो रहा है और हम हमेशा रिएक्ट कर रहे हैं। रिएक्टिव में हम उसको नुकसान तो पहुंचा रहे हैं, लेकिन पाकिस्तान पहले इनिशिएटिव ले रहा है। अभी समय आ गया कि हमको प्रोएक्टिवली उसके सारे लॉन्च पैड्स के बारे में हमारे पास इन्फॉर्मेशन है, सारी दुनिया हमारे साथ है, सब हमारा साथ देंगे। हमको प्रोएक्टिवली सारे के सारे जो लॉन्च पैड्स हैं, जिनके बारे में हमारे को खबर है, उनको डिस्ट्रॉय।